ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ନମସ୍କାର। ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଯିବା। ଆଜିର ବିଷୟ ହେଉଛି କହି କମଳୀ ଏବଂ କୁହାମୁଣ୍ଡା କପିଳା। ସିଏ ପୁଣି କ'ଣ? ଯିଏ କହି ବୋଲି ଜାଣେ ତାକୁ କହନ୍ତି କହି କମଳୀ। ଯଦି ସ୍ତ୍ରୀ ଲୋକଟା ହେଇଥିବ ତାକୁ ସୁଦୁ କହି କମଳୀଟା ପରା, ତା କଥାରେ କ'ଣ ସର ପକାଇଦେବ ସିଏ। ଆଉ କୁହାମୁଣ୍ଡା କପିଳା କୁହାଯାଏ ସେଇଆକୁ ଯିଏକି ବି ସେମିତି କହି ଜାଣେ, ସେ କହିକିରି ଏମିତି ଲୋକକୁ ଭଳେଇ ଦେବ ଯେ ଆପଣ ଜାଣିପାରିବେନି ସେ ଆପଣଙ୍କୁ ଖରାପ କଥା କହୁଥିବ, ଆପଣଙ୍କ ଅନିଷ୍ଟ କଥା କହୁଥିବ, ଆପଣ ଭାବୁଥିବେ ମୋ ଇଷ୍ଟ କଥା କହୁଛି ବୋଲି। ସାଧାରଣତଃ ଏଇ ଯେଉଁ ବାହାଘର ମଧ୍ୟସ୍ଥି ହୁଅନ୍ତି, ସେମାନେ ଝିଅମାନଙ୍କର କନ୍ୟା ଆଉ ବରମାନଙ୍କର ଏମିତି ଗୁଣ ବର୍ଣ୍ଣନା କରିବେ, ଆପଣ ଭାବିବେ ସ୍ୱୟଂ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ଏଇଟା କହିବାର ଚାତୁରୀ। ଆଉ ଗୋଟେ କଥା ଅଛି ଆମର ଯେ କହି ବୋଲି ଜାଣିଲା ଯିଏ ପଚା ଚୁଙ୍ଗୁଡ଼ି ବିକିଲା ସିଏ। ମାଛ ବିକିବାକୁ ଆସିଥିବ, ଚୁଙ୍ଗୁଡ଼ି ପଚି ଯାଇଥିବ, କିନ୍ତୁ ଏମିତି କଥା କହିବ, ଓହୋ ଏଇଟା ପୁରା ପାତେଳି ଚୁଙ୍ଗୁଡ଼ି, ଏଇଟା ପୁରା ଭୋଦେଇ ଚୁଙ୍ଗୁଡ଼ି, ଏଇଟା ପୁରା ବିହାନିଆ ଚୁଙ୍ଗୁଡ଼ି, ଓ ୟାକୁ ଖାଲି ଟିକେ ଭାଜିକିରି ଛେଚି ଦେଉନ ପିଆଜ ରସୁଣ ଦେଇକି, କି ବଢ଼ିଆ ଲାଗିବ ସୁଆଦିଆ। ଏ ଆକୁ ଖାଲି ଟିକେ ଝୋଳ କରିଦେଉନ, କି ବଢ଼ିଆ ଲାଗିବ, ଟିକେ ପୋଇ ପତ୍ର ପକେଇକିରି କରିଦେଉନ, ଛେଞ୍ଚଡ଼ା କରିଦେଉନ, କେତେ ବଢ଼ିଆ ଲାଗିବ। ତେଣୁ ଏଇ ଯେଉଁ କଥା ହେଉଛି କୁହାମୁଣ୍ଡା କପିଳା ଆଉ କହି କମଳୀ, ଏ କଥାଟା ଆମର କେମିତି ଆସିଲା? ଆସିଲା ସେତିକିବେଳେ ଯେ ଆଗେ ଲୋକମାନେ ବହୁତ କହୁଥିଲେ, କଥା ବହୁତ କହୁଥିଲେ। ଆଜିକାଲି ଦେଖିବେ ଛୋଟ ପିଲାବେଳୁ କହିବାର ଶକ୍ତି କମିଯାଉଛି। କାହିଁକି କମିଯାଉଛି? ଆଜି ପିଲାଙ୍କୁ ନେବାକୁ ପଡ଼ୁଛି ସ୍ପିଚ୍ ଥେରାପିଷ୍ଟ ମାନଙ୍କ ପାଖକୁ। ସ୍ପିଚ୍ ଲାଙ୍ଗୁଏଜ୍ ଥେରାପି ଗୋଟେ ବାହାରିଲାଣି ବର୍ତ୍ତମାନ ଚିକିତ୍ସା, ଯେଉଁଥିରେ ଅଧିକାଂଶ ପିଲା ଯାଉଛନ୍ତି। ଏବେ ତ ଯାଉଛନ୍ତି, ଭବିଷ୍ୟତକୁ ଦେଖିବେ ସବୁ ପିଲାଙ୍କୁ ନେବାକୁ ପଡ଼ିବ। ବାପା ମା' ମାନେ ପଇସା ଖର୍ଚ୍ଚ କରି ନେଇକରି ଯିବେ ସ୍ପିଚ୍ ଲାଙ୍ଗୁଏଜ୍ ଥେରାପିଷ୍ଟ ମାନଙ୍କ ପାଖକୁ, ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟ ମାନଙ୍କ ପାଖକୁ। କାହିଁକି ପିଲାଟା କଥାବାର୍ତ୍ତା କରୁନି? ସେ କଥାଟା ଆମେ ଯେଉଁମାନେ ବର୍ତ୍ତମାନ ଶିକ୍ଷିତ ଲୋକ, ସେମାନେ ପାଖରେ ପଇସା ଅଛି, ପିଲାକୁ ସାଙ୍ଗେ ସାଙ୍ଗେ ହେଲା ଆମେ ନେଇକରି ପଳେଇଲୁ, ଡାକ୍ତର ପାଖକୁ ପଳେଇଲୁ। ଆରେ ସେ କାହିଁକି କହିପାରୁନି ସେ କଥାଟା ଚିନ୍ତା କରିବା କଥା। ଏବଂ ଆଗେ ତ ଏ ନଥିଲା, ଆଗରୁ ଏମିତିଆ ଗୋଟେ କିଛି ଚିକିତ୍ସା ବ୍ୟବସ୍ଥା ନଥିଲା, ଆଗରୁ ଏମିତିଆ ଡାକ୍ତର ନଥିଲେ, ଏବେ ଏ ଡାକ୍ତର ଆସିଲେ କାହିଁକି? ଘଟଣା ହେଉଛି ବାପା ମା' ମାନେ ବ୍ୟସ୍ତ ଅଛନ୍ତି। ଆମେ ଖାଲି ଚାହିଁଲୁ ଆମେ ଟଙ୍କା ରୋଜଗାର କରିବୁ, ବଡ଼ କୋଠା କରିବୁ, ବଡ଼ ଗାଡ଼ି ଚଳିବୁ, ସିଏ ପାଇଲା ବର୍ଷକୁ 15 ଲକ୍ଷ, ମୁଁ ପାଇବି 30 ଲକ୍ଷ, ଏ ହେଲା। ତେଣୁ ସେ ଯେଉଁମାନେ ବର୍ତ୍ତମାନ IT professional, ଯେଉଁମାନେ କାମ କରୁଛନ୍ତି ଯେଉଁଥିରେ ହେଉନା କାହିଁକି, ସେମାନେ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ତାଙ୍କ ସ୍ତ୍ରୀ ସାଙ୍ଗରେ ବି କଥାବାର୍ତ୍ତା କରିପାରୁନାହାନ୍ତି, ବାପା ବୋଉଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରୁନାହାନ୍ତି, ପିଲା ସାଙ୍ଗରେ କଥାବାର୍ତ୍ତା କରିପାରୁନାହାନ୍ତି। ପିଲା କାହା ସାଙ୍ଗରେ ତ କଥାବାର୍ତ୍ତା କରିବନି, ହେବ କେମିତି? ପିଲାର 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ସେ ଗପିବା ଦରକାର, ପ୍ରଚୁର ଗପିବା ଦରକାର, ତାର ବାକ୍ଶକ୍ତି ବିକାଶ ଘଟିବ, ତାର ଯେଉଁ କୁହାଯାଏ ତାର ଶବ୍ଦ ଶକ୍ତି, ତାର ଶବ୍ଦ ସମ୍ପତ୍ତି ବଢ଼ିବ, ସେ ବିଭିନ୍ନ ପ୍ରକାର ଶବ୍ଦ ଜାଣିବ, ବ୍ୟବହାର କରିବା ପାଇଁ, ନିଜକୁ ପ୍ରକାଶ କରିବା ପାଇଁ, ଭାବ ପ୍ରକାଶ କରିବା ପାଇଁ ସେ ବିଭିନ୍ନ ପ୍ରକାର ଶବ୍ଦ ଜାଣିବ, ଯାହାକୁ କୁହାଯାଏ ଭୋକାବୁଲାରୀ ଡେଭଲପମେଣ୍ଟ କହୁଛନ୍ତି। ସେ ଭୋକାବୁଲାରୀ ଡେଭଲପମେଣ୍ଟ ବା ଶବ୍ଦ ଜ୍ଞାନ ତାର ବଢ଼ିବ ନାହିଁ। ଶବ୍ଦ ଜ୍ଞାନ ଯଦି ନ ପଢ଼ିଲା ସେ ଆଉ କହିବ କ'ଣ, କଥା କହିବ କ'ଣ? ତା ବ୍ୟତୀତ ସେ ହସୁନି, ପିଲାଟାକୁ ଆମେ ହସିବାକୁ ଦେଉନୁ, ପିଲାଟାକୁ ଆମେ କାନ୍ଦିବାକୁ ଦେଉନୁ, ପିଲାଟାକୁ ଆମେ ଆବେଗ ଆକୁଳ ହେବାକୁ ଦେଉନୁ। ତୁ ବାପା ପଢ଼, ଆଉ କିଛି ନାହିଁ। ବାପା ମା' ପଳେଇଲେ, ଗୋଟେ କାହା ଦାୟିତ୍ୱ ଦେଇଗଲେ। ସେଠି ତ ନିଜର ବାପା ମା' ନାହାନ୍ତି, ବୁଢ଼ା ବାପା ମା' ନାହାନ୍ତି, ଆଉ ଗୋଟେ ଚାକର ବା ଆୟା ବା କାହା ଅଧୀନରେ ତାକୁ ଦେଇଗଲେ, ଯାହାଫଳରେ ପିଲା କ'ଣ କରୁଛି ନା ପିଲା ପାଠ କାହା ସାଙ୍ଗରେ ଗପି ପାରୁନି। ଯଦି ନ ଗପିଲା ପିଲାଟା ତାର କେଉଁଠୁ ଆସିବ? ଆପଣ ଯଦି ଗୋଟେ କୁହାଯାଏ ଘୋଷଣ ବିଦ୍ୟା, ପାଠଟାକୁ ଯଦି ଜଣେ ନ ଘୋଷିବ ହେବ ନାହିଁ। ପିଲାଟା ଯଦି ବାରମ୍ବାର ଚବର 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 ନ, ପିଲାବେଳେ ତ ଚବର ଚବର ହେବାଟା ତାର ହେଉଛି ପ୍ରକୃତି, ସେ ଚବର ଚବର ହେବ, ଗପିବ, ଏଣୁ ତେଣୁ ଗପିବ, ଯାହା ପାଇବ ତାହା ଗପିବ, ଛୁଆଙ୍କ ସାଙ୍ଗରେ ଗପିବ, ଆ ସାଙ୍ଗରେ ଗପିବ, ତା ସାଙ୍ଗରେ ଗପିବ। ବର୍ତ୍ତମାନ ପାଖ ପଡ଼ିଶାରେ ବି ପିଲା ନାହାନ୍ତି, ତାଙ୍କ ପିଲା ସିଏ କହିଲେ ମୋ ପିଲା ସ୍କୁଲକୁ ଯିବ, ମୋ ପିଲା ପାଠ ପଢ଼ିବ, ସେ ତାକୁ ଘରେ ବସି ନହେଲେ ଟିଭି ଦେଖିଲା ବସିକି, ନହେଲେ ମୋବାଇଲଟି ଦେଖିଲା ବସିକିରି, ବାସ୍ ସରିଲା। ଆଗେ ଜଣ ଜଣଙ୍କର 5ଟା 10ଟା 15ଟା ଛୁଆ ହେଉଥିଲେ, ହୋ ହଲା ଚାଲୁଥିଲା, ଗପସପ ଚାଲୁଥିଲା, ହସ ଖେଳ ଚାଲୁଥିଲା, ଏଇ ଚାଲୁଥିଲା, କିଛି ନାହିଁ। ଏବେ ସେଗୁଡ଼ାକ ବି ବନ୍ଦ ହେଇଯାଇଛି। ତେଣୁ ପିଲା କଥାବାର୍ତ୍ତା କରିପାରୁନି। ପିଲା କଥାବାର୍ତ୍ତା ନ କରିବା ଅର୍ଥ ତାର ଆରମ୍ଭ ହେଉଛି କ'ଣ ନା ସେ ମୂକ ପାଲଟି ଯାଉଛି, ପୁରା ଭୁନ୍ଦୁ ପାଲଟି ଯାଉଛି, ମୌନ ହେଇକରି ବସୁଛି। ତ ଯେଉଁଟା ଡିପ୍ରେସନ୍ କହୁଛନ୍ତି, ଦେଖିବେ ସେ ଡିପ୍ରେସନ୍ଟା ଆସ୍ତେ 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 ପିଲାର ବଢ଼ି ବଢ଼ିକା ଚାଲିବ, ସେ ତାର ବ୍ୟକ୍ତିତ୍ୱ ପୁରାପୁରି କେବେ ହେଲେ ବିକାଶ ଘଟିବ ନାହିଁ, ବରଂ ବ୍ୟକ୍ତିତ୍ୱଟା ନଷ୍ଟ ହେଇକି ଯିବ। ଆମେ ପିଲାବେଳୁ ଜାଣି ଜାଣିକି ନଷ୍ଟ କରିଦେଉଛୁ। ଆଉ ଏଠି ଆହୁରି ଗୋଟେ ବଡ଼ କଥା ହେଉଛି, ଆମେ ଦେଖୁଛେ ଯେଉଁମାନେ ଆମେ ଚାକିରି କରୁଛୁ, ଦେଖୁଛୁ ଯେ କେବଳ ଆମେ ପିଲା କଥା ଦେଖିବା ନାହିଁ, ଆମେ ବୁଢ଼ାବୁଢ଼ୀଙ୍କ କଥା ଦେଖିବା। ଯେଉଁ ବାପା ମା' ମାନେ ଆମକୁ ମଣିଷ କରିଥିଲେ, ସେମାନଙ୍କର ଯେତେବେଳେ ବୟସ ହେଇଯାଉଛି, ତାଙ୍କ ସାଙ୍ଗରେ ଗପିବା ପାଇଁ କେହି ନାହିଁ। ଯଦି ବୟସ୍କ ଲୋକଟା ଯେତିକି ଗପିବ, ଆଉ ଆଲଜିମର ଗୋଟେ ରୋଗ ହେଉଛନ୍ତି, ଯେଉଁଟାକି ହେଉଛନ୍ତି ବିସ୍ମୃତି, ଭୁଲି ଯାଉଛନ୍ତି। ଆଜିକାଲି ବୟସ୍କ ଲୋକ ଅଧିକାଂଶ ଭୁଲି ଯାଉଛନ୍ତି। ସହରରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ବଡ଼ ଲୋକ ହେଇଛନ୍ତି, ଧନୀ ଲୋକ ହେଇଛନ୍ତି, ଦେଖିଲା ବେଳକୁ କଥା କହିବା ପାଇଁ ସେ ତାଙ୍କ କଥା କହିବା ପାଇଁ ସୁଯୋଗ ନାହିଁ। ବୟସ୍କ ଲୋକ ଯେତିକି ଗପିବ, ଯେତିକି ଚବର ଚବର ହେବ, ସେଥିରେ କ'ଣ ହେବ, ତା'ର ମାନସିକ ଶକ୍ତିଟା ସେତିକି ବଢ଼ିବ, ତା'ର ଡିପ୍ରେସନ୍ ଯେଉଁଟା କହୁଛନ୍ତି ଡିପ୍ରେସନ୍ଟା କମିବ, ଏବଂ ତା ସାଙ୍ଗେ ସାଙ୍ଗେ ତା'ର ସବୁ ପ୍ରକାର ଶାରୀରିକ ମାନସିକ ସବୁ ପ୍ରକାର ଉନ୍ନତି ଘଟିବ, ସବୁ ପ୍ରକାର ବିକାଶ ଘଟିବ। ବିକାଶ ତ ନୁହେଁ, ସେ ଦେଖିବେ ଗପିବା ଫଳରେ ତା'ର ମୁହଁର ଯେଉଁ ଦେଖିବେ ଏଇ ଯେଉଁ ଗୁଡ଼ାକ ହେଇଯାଉଛି, ଶିଥିଳ ହେଇଯାଉଛି, ସେଗୁଡ଼ାକ ରହିବ ନାହିଁ କେବେ ହେଲେ। ବେଶୀ ସମୟ ସେ ହସୁ, ବେଶୀ ସମୟ ଗପୁ, ଯାହାଫଳରେ କ'ଣ ହେବ ନା ସେ ମାନସିକ ଭାବେ ସକ୍ରିୟ ରହିବ। ଯେତିକି ସକ୍ରିୟ ରହିବ ସେତିକି ମନେ ରହିବ, ସେତିକି ତାଫଳରେ କ'ଣ କରିବ, ସେ ବେଶୀ ଦିନ ବଞ୍ଚିବ, ସୁସ୍ଥ ରହିବ। ମାନସିକ ସୁସ୍ଥତା ଆଣିବ ମଣିଷର ଶାରୀରିକ ସୁସ୍ଥତା ଆଣିବ। କିନ୍ତୁ ଯେତେବେଳେ ଏକାଠିଆ ବସିଯାଉଛି ଲୋକଟା, କେହି ନାହିଁ, ଗୁମ୍ ହେଇ ବସିଗଲା, କ'ଣ କରିବ? ସନ୍ଧ୍ୟାବେଳେ ଆଗେ ବୁଢ଼ାବୁଢ଼ୀ ବସୁଥିଲେ କେଉଁଠି, ଚୁଲି ମୁଣ୍ଡରେ ବସୁଥିଲେ, ନିଆଁ ପୁଆଉଥିଲେ, ନାତି ନାତୁଣୀ ବସୁଥିଲେ, ବାଦାମ ଭଜା ହେଉଥିଲା, ମୁଢ଼ି ଭଜା ହେଉଥିଲା, ଖାଉଥିଲେ, ଗପୁଥିଲେ। ରାତି ପାଇଲା ବେଳକୁ ନାତି ନାତୁଣୀ ହେଂସ ବିଛାଇ ଦିଆହେଇଥିଲା, ନାତି ନାତୁଣୀ ଶୋଉଥିଲେ, ବୁଢ଼ାବୁଢ଼ୀ ଆଈର କାହାଣୀ ପେଡ଼ି କରୁଥିଲେ, ଅଜାଙ୍କ ମଜା ଗପ ଆସୁଥିଲା, ଚାଲିଥିଲା ହସ ବାପାରେ। ସେଇଥିରେ କି ପ୍ରକାର ବାଡ଼ିଆ ପିଟା କନ୍ଦା ଭେଁ ଭାଁ ପେଁ ପାଁ ହେଉଥିଲେ, ଚାଲିଥିଲା। ଏବେ ସେଗୁଡ଼ାକ ଆଉ ନାହିଁ। ଆମେ ଜେଜେବାପା ଜେଜେମା ମାନେ କାହା ସାଙ୍ଗରେ ଗପିବା ପାଇଁ ସମୟ ପାଉନାହାନ୍ତି, ସୁଯୋଗ ପାଉନାହାନ୍ତି। ପିଲାମାନେ ମଧ୍ୟ ଜେଜେବାପା ଜେଜେମାଙ୍କ ସାଙ୍ଗରେ, ବାପା ମାଆଙ୍କ ସାଙ୍ଗରେ, ସାଙ୍ଗସଖାଙ୍କ ସାଙ୍ଗରେ, ପିଲାଙ୍କ ସାଙ୍ଗରେ କାହା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ। ଆଗେ ଆମେ ସ୍କୁଲକୁ ଗଲାବେଳେ ଡେଇଁ ଡେଇଁକା ଯାଉଥିଲୁ, ରାସ୍ତାରେ ପଞ୍ଝାଇ ପିଲା ଯାଉଥିଲୁ। ଏବେ ତ ଗଲେଣି ବାପା ମୋଟର ସାଇକେଲ ନେଲେ ବୋଁ କେମିତି ନେଲେ, ନେଇକି ବସ୍ରେ ପସେଇଦେଲେ, ବାସ୍ ବସ୍ ନେଇକି ପଳେଇଲେ, ସରିଲା କାମ। କାହାର ଗପିବାର ସମୟ ନାହିଁ। ସେଠି ସ୍କୁଲରେ ଗଲେ ସେ ପଢ଼ିଲେ ଜୋରସୋର, ତାଙ୍କ ଉପରେ ଏତେ ଚାପଗ୍ରସ୍ତ କରିଦିଆଯାଉଛି ପିଲାଙ୍କୁ ପାଠ ପଢ଼ିବା ଦେବା ପାଇଁ, ତାଙ୍କର ଗପିବା ପାଇଁ ସମୟ ନାହିଁ। ବୟସ୍କ ଲୋକ ଗପିବା ପାଇଁ ସମୟ ପାଉନାହାନ୍ତି, ପିଲାମାନେ ଗପିବା ପାଇଁ ସମୟ ପାଉନାହାନ୍ତି। ଆଉ ଯେଉଁ ମଧ୍ୟବୟସ୍କମାନେ ସେମାନେ ରହିଲେ ବ୍ୟସ୍ତ ରହିଲେ କାମ କରିବାରେ, ଟଙ୍କା ରୋଜଗାର କରିବାରେ, ଉପଭୋଗ କରିବାରେ। ଲାଭ କ'ଣ ଅଛି? କାହା ପାଇଁ ଟଙ୍କା ରୋଜଗାର କରୁଛି? ଆମେ ପିଲାମାନଙ୍କୁ ମଣିଷ କରିବା ପାଇଁ। ହେବେ ତ ମଣିଷ ପିଲାମାନେ। ପିଲାମାନେ ମଣିଷ ହେଉନାହାନ୍ତି, ପିଲାମାନେ ଅସାମାଜିକ ହେଇଯାଉଛନ୍ତି, ପିଲାମାନେ ମଦ ପିଉଛନ୍ତି, ପିଲାମାନେ କ୍ଲବକୁ ଯାଉଛନ୍ତି, ପିଲାମାନେ ଏଣେ ତେଣେ ନାଚୁଛନ୍ତି। ଆଉ ତ କିଛି ପାଇଲେନି। ଆମେ ପିଲାବେଳେ ବାଲି ଖେଳୁଥିଲୁ, ପଞ୍ଝାଏ ବୋହୁଚୋରି ଖେଳୁଥିଲୁ, ଡୁଡୁ ଖେଳୁଥିଲୁ, ପୁଚି ଖେଳୁଥିଲୁ, କୁଆଁର ପୁନେଇ ଗୀତ ଝିଅମାନେ ଗାଉଥିଲେ, ସେଇଥିରେ ହସ ଖେଳ ଭିତରେ କଟି ଯାଉଥିଲା। ପିଲାବେଳେ ଆଉ ହସ ଖେଳ ନାହିଁ। ହସ ଖେଳ ବହି ପଢ଼େଇଲେ କ'ଣ ହସ ଖେଳ ହେବ? କେବେ ହେଲେ ସେଇଟା ହେଇପାରିବ ନାହିଁ। ତେଣୁ ଏ ଯୋଗୁଁ ଏ ଅବସ୍ଥାଟା ବା ଆମେ ଖାଲି କହିବୁ ପିଲାଙ୍କୁ ନେଇକରି ଆମେ ଛାଡ଼ିଦେବୁ ପ୍ଲେ ସ୍କୁଲରେ। ପ୍ଲେ ସ୍କୁଲରେ ଛାଡ଼ିବୁ କ'ଣ? ତାଙ୍କୁ ବାଲି ଘର ଖେଳିକିରି ସେ ଯେଉଁ ଖୁସି ହେଉଥିଲେ, ଯେଉଁ ଆନନ୍ଦ ପାଉଥିଲେ, ନିଜେ ତିଆରି କରୁଥିଲେ, ନିଜେ ହେଉଥିଲେ, ଆଉ ସେଥିରେ କ'ଣ ଯାଇକିରି ବୁଢ଼ାଟା ଆସି ଶିଖେଇବ, ସେ କ'ଣ ସେୟା ହେବ? ସେ ସବୁ କୃତ୍ରିମତା ଭିତରେ, ପ୍ରାକୃତିକତା ତା ଭିତରେ ନାହିଁ, ସ୍ୱତଃସ୍ଫୂର୍ତ୍ତ ଆବେଗ କିଛି ନାହିଁ। ପିଲାଟା ତାର ଖେଳିଲା, ନାଚିଲା, କୁଦିଲା, ପାଟି କଲା, ଇଏ କଲା। ତା ଭିତରେ ଆହୁରି ଗୋଟେ ବଡ଼ କଥା ହେଲାଣି, ଏବେ ଘରର ଅଭାବ ହେଲାଣି। ଆମେ ରହିଲୁଣୁ କେଉଁଠି? ଆମେ ରହୁଛୁ ଫ୍ଲାଟ୍ରେ ରହୁଛୁ, ଯେଉଁଠି ଆଉ କିଛି ନାହିଁ। ଗଛଟା ପିଲାଟା ଦେଖିଲାନି, ଚଢ଼େଇଟା ଦେଖିଲାନି, ମାଙ୍କଡ଼ଟା ଦେଖିଲାନି, ଗୁଣ୍ଡୁଚି ମୂଷାଟା ଦେଖିଲାନି, ଚମ୍ପେଇ ନେଉଳଟା ଦେଖିଲାନି, ନେଉଳଟା ଦେଖିଲାନି, ଇଏଟା ଦେଖିଲାନି, ତେଲୁଣି ପୋକଟା ଦେଖିଲାନି, ଗଉଡ଼ୁଣି ପୋକଟା ଦେଖିଲାନି, ଝିଣ୍ଟିକାଟା ଦେଖିଲାନି। ସେ ଏଗୁଡ଼ାକ କ'ଣ ଚିହ୍ନିନି ବି? ଝିଣ୍ଟିକାଟା କ'ଣ କହିଲେ ଚିହ୍ନି ନାହିଁ, ଗଉଡ଼ୁଣି ପୋକଟା କ'ଣ ଚିହ୍ନି ନାହିଁ, ସାଧବ ବୋହୂ ପୋକଟା କ'ଣ ଚିହ୍ନି ନାହିଁ। ତେଣୁ ଏଗୁଡ଼ାକ ଯେତେବେଳେ ନ ଚିହ୍ନୁଛି, ନ ଜାଣୁଛି, ସେତେବେଳେ କ'ଣ ହେବ ଅବସ୍ଥା ନା ସେ କେମିତି ତା ଭିତରେ ଯେଉଁ ଶବ୍ଦ ଜ୍ଞାନ ବଢ଼ିବ କେମିତି, ତା ଭିତରେ ଆବେଗ ବଢ଼ିବ କେମିତି, ତା ଭିତରେ ଆନ୍ତରିକତା ବଢ଼ିବ କେମିତି, ତା ଭିତରେ ସଂସ୍କୃତି ବଢ଼ିବ କେମିତି, ତା ଭିତରେ ସଂସ୍କାର ବଢ଼ିବ କେମିତି, ସେ ସାହିତ୍ୟ ଲେଖିବ କ'ଣ, କବିତା ଲେଖିବ କ'ଣ, ନାଟକ ଲେଖିବ କ'ଣ, ଗପ ଲେଖିବ କ'ଣ, କ'ଣ ଲେଖିବ? ତେଣୁ ଏଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଆମେ ଯାହା କରିବାକୁ ଯାଉଛୁ, ପିଲାଙ୍କୁ ଆଗେ କହିବାର ଶକ୍ତି ବଢ଼େଇ ଦିଆଯାଉ। କହିବାର ଶକ୍ତି ଆମେ କହୁଛୁ କମ୍ୟୁନିକେଟିଭ୍ ସ୍କିଲ୍। ସେ କମ୍ୟୁନିକେଟ୍ କରିବ ମାନେ ନିଜର ଭାବ ପ୍ରକାଶ କରିବ, ଭାବ ବିନିମୟ କରିବ। କାହା ସାଙ୍ଗରେ ଭାବ ବିନିମୟ କରିବ? ହାଣ୍ଡି କଡ଼େଇ ସାଙ୍ଗରେ, ଘର ସାଙ୍ଗରେ, ସ୍କୁଟର ସାଙ୍ଗରେ, ଗାଡ଼ି ସାଙ୍ଗରେ, କାହା ସାଙ୍ଗରେ ଭାବ ବିନିମୟ କରିବ? ପିଲା ସାଙ୍ଗରେ ବହୁତ ସମୟ ଦିଆଯାଉ। ଏବେ କହୁଛନ୍ତି ଯେ ଗୋଟେ ଫାମିଲି ଟାଇମ୍, ଗୋଟେ ପିଲାକୁ ସମୟ ଦିଅନ୍ତୁ, ବାପା ମା ଗପନ୍ତୁ ତା ସାଙ୍ଗରେ, ଘଣ୍ଟାଏ 2 ଘଣ୍ଟା ସମୟ ଦେଇକରି ଗପନ୍ତୁ। ଯେତେବେଳେ ବନ୍ଧୁବାନ୍ଧବ ଆସୁଛନ୍ତି ତାଙ୍କ ସହିତ ପିଲାକୁ ଗପିବାକୁ ଛାଡ଼ି ଦିଅନ୍ତୁ। ପିଲାକୁ ନେଇକି ଯାହା ଘରେ ବେଶୀ ଲୋକ ଅଛନ୍ତି ତା ଘରେ ଛାଡ଼ି ଦିଅନ୍ତୁ, ପିଲା ବସୁ, ବୁଝୁ, ଜାଣୁ, ତାଙ୍କ ସାଙ୍ଗରେ ଗପୁ, ତାଙ୍କ ସାଙ୍ଗରେ କେମିତି ଆଡ଼ଜଷ୍ଟ କରିବ, ତାଙ୍କ ପରିବେଶ କେମିତି ଦେଖିବ ଜାଣୁ। ଏମିତି ହେଲେ ଯାଇକରି ପିଲାର କହିବାର ଶକ୍ତି ବଢ଼ିବ। ସେଥି ଆଉ ଡାକ୍ତର କତିକି ନେବା ଦରକାର ନାହିଁ, speech therapist, speech and language therapist ପାଖକୁ ନେବା ଦରକାର ନାହିଁ। ପିଲାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆପେ ଆପେ ବଢ଼ିବାକୁ ଦିଆଯାଉ, ତାକୁ କହିବାକୁ ଦିଆଯାଉ। ଆମେ ପୁରା କହୁଛେ ବାଗ୍ଦେବୀ ସରସ୍ୱତୀଙ୍କୁ କହୁଛୁ ଆମେ ବାଗ୍ଦେବୀ, ଶାରଳାଙ୍କୁ କହୁଛୁ ମୋକଣ୍ଠେ ପଦକର ଖେଳାଲୋ ମା ଶାରଳା। ଆମେ ବାକ୍କୁ ଦେବୀ କହୁଛୁ, କଥା କହିବାକୁ ଦେବୀ କହୁଛୁ। କହି କମଳୀ ମାନେ ଯେଉଁ କୁହାମୁଣ୍ଡା କପିଳା ମାନେ, ସେମାନେ କେଉଁଠୁ ନେଇଥିଲେ? କ'ଣ ତାଲିମ ନେଇଥିଲେ ନା, ସେମାନେ ତାଙ୍କ ଘରୁ ଶିଖିଥିଲେ, ତାଙ୍କ ଜେଜେବାପା ଜେଜେମାଙ୍କ ପାଖରୁ ଶିଖିଥିଲେ, ତାଙ୍କ ବାପା ମାଆଙ୍କ ପାଖରୁ ଶିଖିଥିଲେ। ତେଣୁ ଆମେ ଆମ ପିଲାଙ୍କୁ ଶିଖିବାକୁ ଦିଆଯାଉ, ତାଙ୍କ ନିଜ ବାପା ମା' ହେଇକି ତାଙ୍କୁ କହି ଶିଖେଇବାକୁ ଦିଆଯାଉ। କହି ଶିଖେଇବାକୁ ନଦେଲେ କ'ଣ ଲାଭ? ଯେ କିଛି କହି ନପାରିଲେ ସେ ଭୁନ୍ଦୁ, ପାଟି ବନ୍ଦ ହେଇଯିବ, ମୂକ ପାଲଟିଯିବ, କିଛି ଲାଭ ହେବନି। ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।